ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ତିନି ଗୋଟି ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିବା ସହିତ ଧାରଣା ପ୍ରତ୍ୟାହାର କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ସୂଚନା ଅନୁସାରେ, ପାରାଦୀପ ପ୍ରଥମ ପର୍ଯ୍ୟାୟରେ ତୈଳ ବିଶୋଧନାଗାର ଉତ୍ପାଦନ ହେଉଥିବା ପେଟକୋକ୍ ଟ୍ରକ୍ ଯୋଗେ ପରିବହନ କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ପରିବହନ ପାଇଁ ବଡ଼ ଟ୍ରକ୍ ସହିତ ନ୍ୟାସନାଲ ପରମିଟ୍ ଆବଶ୍ୟକ ହେବାରୁ ଟ୍ରକ୍ ମାଲିକମାନେ ବଡ଼ ଟ୍ରକ୍ ବାହାର କରିବା ସହିତ ନ୍ୟାସନାଲ ପରମିଟ୍ ବାହାର କରିବା ପରେ ତୈଳ ବିଶୋଧନାଗାର ତରଫରୁ ଟ୍ରକ୍ ଓ ଟ୍ରେନ୍ ଯୋଗେ ଫଟକୋକ୍ ପରିବହନ କରାଯାଉଥିଲା। ତେବେ 2020 ମସିହାରେ କରୋନା ଆରମ୍ଭ ସମୟରୁ ଟ୍ରକ୍ ଯୋଗେ କରାଯାଉଥିବା ପରିବହନକୁ ତୈଳ ବିଶୋଧନାଗାର ତରଫରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ଗୋଟିଏ ପଟେ କରୋନା ମାଡ଼ ସାଙ୍ଗକୁ ଟ୍ରକ୍ ଯୋଗେ ହେଉଥିବା ଲୁହାପଥର ପରିବହନ ବନ୍ଦ ହୋଇଯିବା ପରେ ଟ୍ରକ୍ ମାଲିକମାନଙ୍କ ପକ୍ଷରେ ଗାଡ଼ି କିସ୍ତି ଭରିବା ସମ୍ଭବ ହେଉନଥିବାରୁ ପୁନର୍ବାର ସଡ଼କ ପଥରେ ଫେଟକୋକ୍ ପରିବହନ କରିବାକୁ ଜେସିସି ତରଫରୁ ତୈଳ ବିଶୋଧନାଗାର ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଶହ ଶହ ଟ୍ରକ୍ ମାଲିକମାନେ ଧାରଣାରେ ବସିଛନ୍ତି।
ସୁମନ୍ତ ବିଶ୍ୱାଳ, ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଏବଂ ଆଜି ଏଡିଏମ୍ ମିଟିଂ ଡାକିଥିଲେ, କିନ୍ତୁ ମିଟିଂରେ ଯେଉଁ ଅଫିସର ତାଙ୍କର ଆସିଲେ ଆଇଓସିଏଲ୍ର, ତାଙ୍କର କହିବା କଥା ଆମର ସେ ପାୱାର ନାହିଁ କିଛି ଡିସିସନ୍ ନେବା ପାଇଁ। ତ ମିଟିଂ ଆସିବାର କିଛି ଉଦ୍ଦେଶ୍ୟ କ'ଣ? ଯେଉଁମାନେ ମିଟିଂକୁ ଆସିବେ, ଯଦି ସେମାନେ କିଛି ଡିସିସନ୍ ନ ନେଇପାରିବେ ତ ଇଏ ଆଜି ଫାଇନାଲ୍ ହେଲା। ସେ ପୁଣି କାଲି ତାଙ୍କର ଭୁବନେଶ୍ୱରରୁ ଅଫିସର ଆସିବେ, କାଲି ଆଉ ଥରେ ମିଟିଂ ବସିବା। ଆଜିର ମିଟିଂ ସମ୍ପୂର୍ଣ୍ଣ ବିଫଳ ଏବଂ ଏବେ ଯେଉଁ ଲୋକମାନେ ବସିଛନ୍ତି, ଗୋଟେ ସେଇଭଳି କମିଟମେଣ୍ଟ ବା ଡିସିସନ୍ ନ ହେବା ପର୍ଯ୍ୟନ୍ତ ଲୋକମାନେ ଧାରଣାରେ ସେମିତି ବସି ରହିବେ। ସେଥିପାଇଁ ସଂକଳ୍ପବଦ୍ଧ।
ଜଗନ୍ନାଥ ଟ୍ରକ୍ ମାଲିକ ସଭାପତି ଛଳଚନ୍ଦ୍ର ଜେନା। ଜେସିସିର ଆଜି ଦ୍ୱିତୀୟ ଦିନ, ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣା ଦେଇଛୁ ଯେ କି ଆମର ଟ୍ରକ୍ ରୋଡ଼ ବା ରୋଡ଼ରେ ଏକ୍ସପୋର୍ଟିଂ ଟ୍ରାନ୍ସପୋର୍ଟିଂ ଆମର ନ ହେବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଯେହେତୁ ମାଲିକମାନଙ୍କର ଦୁର୍ଦ୍ଦଶା ପରିସ୍ଥିତି ବହୁତ ଖରାପ ଏବଂ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆଇଓସିଏଲ୍ କୁ ଆଖି ଆଗରେ ରଖି ଆଇଓସିଏଲ୍ଙ୍କ ଅଧିକାରୀଙ୍କ ନେଇ ଆମର ଯେଉଁ ନୂଆ ଗାଡ଼ି ସବୁ ମାଲିକମାନେ ବାହାର କରିଛନ୍ତି, ସେଥିପାଇଁ ଆମେ କିସ୍ତି ପୁରା ସମ୍ପୂର୍ଣ୍ଣ ଫେଲ୍। 2020 ଠାରୁ ଆମକୁ ଫେଟକୋକ ରୋଡ଼ ଟ୍ରାନ୍ସପୋର୍ଟିଂ ଯେଉଁଗୁଡ଼ାକ, ସେଟାକୁ ଟୋଟାଲ୍ ସମ୍ପୂର୍ଣ୍ଣ ଭାବେ ଆଇଓସିଏଲ୍ ବନ୍ଦ କରିଦେଇଛି। ଆମେ ପ୍ରଶାସନିକ ଅଧିକାରୀ, କଲେକ୍ଟର ମହୋଦୟ ଏବଂ ଆମର ଏସ୍ପି ସାର୍ ସମସ୍ତଙ୍କୁ ଜଣେଇଛୁ ଏବଂ ପ୍ରଶାସନ ସମସ୍ତଙ୍କୁ ଜଣେଇଛୁ। ଜଣେଇକିରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଆମର ଧାରଣାର ଆମର ଯେଉଁ 70% ପାଇଁ ଆମେ ଦେଇଛୁ ଅବଜେକ୍ସନ୍, ସେଇଟା ଯଦି ଆମର ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହୋଇଯିବ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଉଠେଇଯିବୁ।
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆମର ଏଠି ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆଇଓସିଏଲ୍ ଏଠି ତା'ର ପେଟକୋକ ପ୍ରଡକ୍ସନ୍ ଆରମ୍ଭ କଲା, ସେତେବେଳେ ଆମକୁ ତାଙ୍କର ଅଥରିଟି ଯାଇକରି ଆମକୁ କହିଲେ, ଗାଡ଼ି ଦିଅ ଏବଂ ଭଲ ନୂଆ ଗାଡ଼ି, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ପର ଡେ 300ରୁ 400 ଗାଡ଼ି ସେ ଏଠୁ ଲୋଡ଼୍ କରୁଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଆଇଓସିଏଲ୍କୁ ରେଳ ସଂଯୋଗ ହେଲା, ରେଳ ସଂଯୋଗ ହେଲା ପରେ ବି ପ୍ରତି ମାସରେ 70-80 ହଜାର ମେଟ୍ରିକ୍ ଟନ୍ ଏମାନେ ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ ଗତ ମାର୍ଚ୍ଚ 20 ଠାରୁ ଏମାନେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଛନ୍ତି, ସବୁ ରେଲରେ ନେଉଛନ୍ତି। ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସେତେବେଳେ ଯେଉଁ ଭରସା ଦେଇଥିଲେ, ତାଙ୍କର ଭରସା ତ ଆମର ଗାଡ଼ି ସବୁ ଆମେ ନ୍ୟାସନାଲ୍ ପରମିଟ୍ ଗାଡ଼ି ବାହାର କରୁଥିଲୁ। ଏଠି ପ୍ରାୟ ଆମର ତିନି ସଂଘର 8,500, 9,000 ଗାଡ଼ି ବର୍ତ୍ତମାନ ପ୍ରଭାବିତ। ଆଇରନ୍, ଆପଣ ଆଇରନ୍ ବନ୍ଦ, କୌଣସି ବ୍ୟବସାୟ ବି ନାହିଁ। ଗାଡ଼ି ସବୁ ମାଲିକଙ୍କର ଗାଡ଼ି କିସ୍ତିରେ ବହୁତ ଗାଡ଼ି ଆମର ବି ଟଣା ହେଇଗଲାଣି। ତେଣୁ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମେ ଜଣାଇଲୁ ଯେ ଆପଣ ଯେମିତି ପୂର୍ବରୁ ରୋଡ଼ ଅକ୍ସନ୍ କରୁଥିଲେ, ରେଲରେ ନେଉଥିଲେ, ସେମିତି ରୋଡ଼ ଅକ୍ସନ୍ ମାସକୁ 70-80 ହଜାର ମେଟ୍ରିକ୍ ଟନ୍ କରନ୍ତୁ। କିନ୍ତୁ ସେ ଆମ କୌଣସି କଥା କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହେଇକରି ଆମେ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଆମେ ଜଣାଇକରି ଏଠି ଧାରଣାରେ ବସିଛୁ।
ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଓ ଜେସିସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇନଥିବାରୁ ଧାରଣା ଜାରି ରହିବ ବୋଲି ଜେସିସି କାର୍ଯ୍ୟକର୍ତ୍ତାଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।